ମଟର ସୁପ୍ ଶସ୍ତା ଯେମିତି, ସ୍ୱାଦରେ ଚଟପଟା ମଧ୍ୟ ସେମିତି, ଯାହାକି ପୁରୀ ଲୋକଙ୍କର ବେଶ ପସନ୍ଦ। ଧନିଆ ସାଙ୍ଗକୁ ଟିକେ ଲେମ୍ବୁ ଓ ଲଙ୍କା ଚକଟି ଦୋକାନୀ ଭାଇ ଗ୍ରାହକମାନଙ୍କୁ ପରସି ଦେଉଛନ୍ତି। ଆଉ ବେଶ ଆନନ୍ଦର ସହିତ ଲୋକମାନେ ଚଟପଟା ମଟର ସୁପ୍ର ମଜା ନେଉଛନ୍ତି। ଆଜ୍ଞା ହଁ, ଏନେଇ ପୁରୀ ଶ୍ରୀମନ୍ଦିର ପାଖରେ ଥିବା ମଟର ସୁପ୍ ଦୋକାନରେ ସ୍ଥାନୀୟ ଗ୍ରାହକମାନଙ୍କର ଭିଡ଼ ଜମିଥାଏ, ଯାହାର ପ୍ଲେଟ୍ ପ୍ରତି ଦାମ ମାତ୍ର 10 ଟଙ୍କା।
ଏଇଟା ସିଝା ଜିନିଷ, ମଟର ଖଟା ପାଣି ଆଉ ଗରମ ଗରମ ଟେଷ୍ଟି ଜିନିଷ, ତାର ଲୁଣ ମସଲା ସହିତ ଟେଷ୍ଟି। ଏଥିରେ ତେଲ ଆଉ ମସଲା ମସଲି କିଛି ନୁହଁ, ଖାଲି କେବଳ ଗରମ ସିଝା ମଟର ଦେହରେ ଟେଷ୍ଟି ବନିଆ ହେଉଛି, ଆଉ ୟା ଦେହରେ ଅଲଗା କିଛି ନାହିଁ। ତାପରେ ଲୋକାଲ ଲୋକଙ୍କର ପସନ୍ଦ, ଲୋକାଲ ଲୋକ ଆଇଲେ ଏଇଟା ଗୋଟେ ଥଣ୍ଡା ପାଗରେ ଟିକେ ଖାଇବାକୁ ଟିକେ ଭଲ ପାଇବି। ଆଉ ତାପରେ ଏମିତି ବାହାର ଲୋକ ଆସିଲେ କିଏ କେତେବେଳେ ଖାଆନ୍ତି, ଆଉ ନହେଲେ ପୁରୀ ଲୋକଙ୍କର ଏଇଟା ହେଉଛି ଚଏସ୍। ପଣ୍ଡା ସେବାୟତ ତ ନେଇକି ଲୋକାଲ ଲୋକ, ଛୋଟ ପିଲା 10-12 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ଭଲ ପାଆନ୍ତି। ଟିକେ ଟିକେ ଆଇଲେ ଟିକେ ଏଇଟା ଟିକେ ଖଟା ପାଣି ମଟର ପାଣି ଟିକେ ଟେଷ୍ଟି କରି ଖଟା ସ୍ୱାଦ ପାଇଁ ଖାଏ। ଆଉ ଏଇଟା ହେଉଛି ସିଝା ଜିନିଷ ଆଜ୍ଞା, ଖାଲି ସିଝା ଉପରେ କାମ, ଆଉ ୟା ଦେହରେ ହେଉଛି କିଛି ଅଲଗା କିଛି ନାହିଁ। ଆଉ ଖଟା ପାଣି ଟେଷ୍ଟି ପାଇଁକା ପକା ହେଉଛି, ଟିକେ ସ୍ୱାଦ ପାଇଁକା ବିଟ ଲୁଣ ଜିରା ଗୁଣ୍ଡ ହାତ ତିଆରି। ଆଉ ଆମ୍ବ କଷିଆ ଅଦା ଧନିଆ ପତ୍ର କମଳା ଟିକେ ନ୍ୟାଚୁରାଲ ଟିକେ ବାସ୍ନା ସ୍ୱାଦ ପାଇଁକା। ଆଉ ବେଳ ବୁଡ଼ିଲେ 7ଟା 8ଟା ସୁଦ୍ଧା ଆରମ୍ଭ ହୋଇଯିବ, 12ଟା ଯାଏଁ ଭିଡ଼।
ମଟର ସୁପ୍ର ପ୍ରସ୍ତୁତ ପ୍ରଣାଳୀ ବେଶ ସହଜ, ତାହା ପୁଣି ବିନା ତେଲ, ପିଆଜ ଓ ରସୁଣରେ ପ୍ରସ୍ତୁତ କରାଯାଏ। ସିଝା ମଟର, ଆଳୁ, ଲେମ୍ବୁ, କଞ୍ଚାଲଙ୍କା ଓ ଖଟା ପାଣିରେ ପ୍ରସ୍ତୁତ ହୋଇଥାଏ ଏହି ମଟର ସୁପ୍। ଶୀତଦିନେ ଚଟପଟା ମଟର ସୁପ୍ ଖାଇବାର ମଜା କିଛି ଅଲଗା। ଏନେଇ କେବଳ ପୁରୀବାସୀ ନୁହେଁ, ପୁରୀ ବୁଲିବାକୁ ଆସୁଥିବା ପ୍ରସିଦ୍ଧ ବ୍ୟକ୍ତିବିଶେଷମାନେ ମଧ୍ୟ ଏହାର ଆନନ୍ଦ ଉଠାଇବା ସହ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବା ଦେଖିବାକୁ ମିଳିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।